ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ GDS awareness. ମୋ ଭିଡ଼ିଓରେ ସବୁବେଳେ ସାବଧାନତା ଓ ସଚେତନତାର କଥା ମୁଁ ନେଇ ଆସୁଛି ଆପଣମାନଙ୍କ ପାଖକୁ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଇଟା କହିବି, ଯାହାଦ୍ୱାରା କି ଆପଣମାନେ କିଛି ନା କିଛି ଜ୍ଞାନ ପାଇପାରିବେ, ନଲେଜ ପାଇପାରିବେ, କିଛି ନା କିଛି ଶିକ୍ଷା ପାଇପାରିବେ ମୋ ଭିଡ଼ିଓରୁ। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ସେମାନଙ୍କ କଥା ଯେଉଁମାନେ ଆପଣମାନେ ଜାଣିଥିବେ ବା ଟେଲିଭିଜନ ମାଧ୍ୟମରେ ହେଉ କି ପବ୍ଲିକ ମାଧ୍ୟମରେ ହେଉ, ଆପଣମାନେ ଶୁଣିଥିବେ ବିଦ୍ୟୁତ ଆଘାତରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ବିଦ୍ୟୁତ ସଂସ୍ପର୍ଶରେ ଆସି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାଦ୍ୱାରା କି ହଉ ଆପଣଙ୍କର ଘରୋଇ ହେଉ, ଘରୋଇ କରେଣ୍ଟ ମାଧ୍ୟମରେ ହେଉ କି ବାହାର ଯେଉଁ ଘର ସାଇଡ଼୍ରେ ମାନେ ଯାଇଥାଏ ଯେଉଁ ଇଲେକ୍ଟ୍ରିକ୍ ୱେର୍, ତା ମାଧ୍ୟମରେ ହେଉ ମୃତ୍ୟୁବରଣ କରିଥାନ୍ତି ସଂସ୍ପର୍ଶରେ ଆସି କିଛି ଲୋକ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବେଳେବେଳେ ଯେଉଁ ଟ୍ରାନ୍ସଫର୍ମର ୱେୟାର ଯାଇଥାଏ, ଇଲେକ୍ଟ୍ରିକ୍ ୱେୟାର ଯାଇଥାଏ କୌଣସି ଜାଗାରେ, ଦେଖିଥିବେ ପକ୍ଷୀ ସେଠି ବସିଥାଏ, ଗୋଟିଏ ସିଙ୍ଗଲ ୱେୟାର ଉପରେ ପକ୍ଷୀ ବସିଥାଏ, ସେମାନଙ୍କୁ କରେଣ୍ଟ ମାରିନଥାଏ। କାହିଁକି ନା ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେମାନଙ୍କୁ କରେଣ୍ଟ କାହିଁ, ଜଣେ ଜଣେ ଜାଣିନଥାନ୍ତି, କିନ୍ତୁ ସେମାନଙ୍କୁ କରେଣ୍ଟ ମାରିଥାଏ, ଯାହାଦ୍ୱାରା କି କିଛି ନା କିଛି ଦେଖିଥିବେ କେତେବେଳେ କେମିତି ପକ୍ଷୀ ତଳେ ପଡ଼ିଥିବେ, ମାରିଥାଏ। କାହିଁକି ନା ସେମାନେ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକର ସଂସ୍ପର୍ଶ ଯଦି ଆସିଯାଇଥାନ୍ତି, ତାହେଲେ ତାଙ୍କୁ କରେଣ୍ଟ ମାରିଥାଏ, ଯାହାଦ୍ୱାରା କି ସେମାନେ ତଳେ ପଡ଼ିଥାନ୍ତି। ଯେତେବେଳେ ଜଣେ ଜଣେ ଗୋଟେ ଗୋଟେ ପକ୍ଷୀ କ'ଣ କରନ୍ତି, ଯଦି ତାର ଉପରେ ବସିଥିବେ, ସିଙ୍ଗଲ ୱେୟାରରେ ବସିଥିବେ, କିନ୍ତୁ ଇଲେକ୍ଟ୍ରିକ୍ ପୋଲ୍କୁ ଥଣ୍ଟରେ ଯଦି ଟଚ୍ କରିଦେଇଥିବେ, ଇଲେକ୍ଟ୍ରିକ୍ ପୋଲ୍ ଆର୍ଥ ସହିତ କନେକ୍ଟ ଅଛି, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ କରେଣ୍ଟ ମାରିଥାଏ। ସେମାନେ ଇନଷ୍ଟାଣ୍ଟ ମାନେ ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତି, ତଳେ ପଡ଼ିଯାଇଥାନ୍ତି। ସେମାନେ କରେଣ୍ଟକୁ ମାନେ ସହ୍ୟ କରିପାରିନଥାନ୍ତି, ଯେଉଁ ଭଳିଆ କରେଣ୍ଟ ଫ୍ଲୋ ହେଇଥାଏ ତାଙ୍କ ବଡ଼ିରେ, ତ ସେମାନେ ମୃତ୍ୟୁବରଣ କରିଥାନ୍ତି। ସେଇଭଳି ପ୍ରତି ମଣିଷ ଯଦି ବି ଇଲେକ୍ଟ୍ରିକ୍ କାମ କଲାବେଳେ ଯଦି ନେଗେଟିଭ୍ ପଜିଟିଭ୍ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ସେମାନଙ୍କୁ ଝଟକା ଲାଗିଥାଏ ଆଉ କରେଣ୍ଟ ମାରିଥାଏ, ଯେଉଁ ମାନେ ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁବରଣ କରିଥାନ୍ତି ବା ବହୁତ ଲୋକ ଏଭଳି ଦୁର୍ଘଟଣାର ଶିକାର ହେଇଥାନ୍ତି। ଘରୋଇ ମାନଙ୍କରେ ଘରେ ସେମିତି କରେଣ୍ଟ କାମ କଲାବେଳେ ଯଦି କିଛି ବ୍ୟବହାର କରିନଥିବେ, ଯେମିତି ପ୍ଲାଷ୍ଟିକ୍ ଚପଲ ହେଉ କିମ୍ବା ପ୍ଲାଷ୍ଟିକ୍ ଚେୟାର ହେଉ କି ତା ଉପରେ ଛିଡ଼ା ହେଇ ଯଦି କାମ ନ କରିଥାନ୍ତି, ଯଦି କରେଣ୍ଟ ନେଗେଟିଭ୍ ପଜିଟିଭ୍ ସଂସ୍ପର୍ଶରେ ଆସିଥାନ୍ତି ଇଲେକ୍ଟ୍ରିକ୍ ୱେୟାରର, ତାହେଲେ ସେ ମଧ୍ୟ ତାଙ୍କୁ କରେଣ୍ଟ ଝଟକା ଲାଗିଥାଏ ଏବଂ ତାଙ୍କର ପରିସ୍ଥିତି ପୁରା ଶୋଚନୀୟ ହେଇଯାଇଥାଏ, ଦୁର୍ଘଟଣାର ଶିକାର ହେଇଥାନ୍ତି ଏଭଳିଆ ଦୁର୍ଘଟଣା। ତ ସେଇମାନଙ୍କୁ କହିବି ଯେ ସତର୍କ ହୋଇ ଇଲେକ୍ଟ୍ରିକ୍ କାମ କରନ୍ତୁ। ଇଲେକ୍ଟ୍ରିକ୍ ୱେୟାର ହେଉଛି ବହୁତ ଡେଞ୍ଜର, ବିପଦ ଲେଖା ହେଇଥାଏ, ଆପଣମାନେ ବି ଲକ୍ଷ୍ୟ ରଖିଥିବେ, ସେଇଟା ବହୁତ କ୍ଷତିକାରକ। ତ ବେଳେବେଳେ ଆଉ ଆପଣମାନେ ଦେଖିଥିବେ ଛାତ କାମ କଲାବେଳେ, କିଛି ଲୋକ ଛାତ କାମ କଲାବେଳେ ଧରନ୍ତୁ ଛାତରେ ଚଢ଼ି କ'ଣ ଶୁଖଉଥିବେ କି ଛାତ କାମ କରୁଛନ୍ତି, ନୂଆ ଛାତ ପକାଉଛନ୍ତି, ତା ମଧ୍ୟରେ ରଡ଼୍ ବଢ଼ିଆ ହେଉ, ବାଉଁଶ ବଢ଼ିଆ ହେଉ କି କୌଣସି ଜିନିଷ ବଢ଼ିଆ ବେଳେ ଯଦି ଇଲେକ୍ଟ୍ରିରେ କନେକ୍ଟ ହେଇଥାଏ ବା ସଂଯୋଗ ହେଇଥାଏ ବା ସଂସ୍ପର୍ଶରେ ଆସିଥାନ୍ତି, ତାମାନେ ସେମାନଙ୍କୁ ବି କରେଣ୍ଟ ମାରିଥାଏ। ଏମିତି କରେଣ୍ଟ ମାରିଥାଏ ଯାହାଦ୍ୱାରା କି ତାହା ପରିସ୍ଥିତି ପୁରା ଶୋଚନୀୟ ହେଇଥାଏ, ସାଂଘାତିକ ଦୁର୍ଘଟଣାରେ ଘଟିଥାଏ। ତ ଏଇଭଳିଆ ସିଚୁଏସନ୍ରୁ ସବୁବେଳେ ଦୂରେଇ ରୁହନ୍ତୁ ଦର୍ଶକ ବନ୍ଧୁ। ସବୁ ଯେକୌଣସି କାମ କଲାବେଳେ, ଇଲେକ୍ଟ୍ରିକ୍ କାମ କଲାବେଳେ ସତର୍କତାର ସହିତ କାମ କରନ୍ତୁ, ଏଇଟା କହିବି। ଆପଣମାନେ କମେଣ୍ଟରେ ଦିଅନ୍ତୁ ଏଇଟା ଠିକ୍ କହୁଛି ନା ମୁଁ ଭୁଲ କହୁଛି। ଦର୍ଶକ ବନ୍ଧୁ, ମୋର ସବୁବେଳେ ସଚେତନତା ଉପରେ ମୁଁ ମୋ ଭିଡ଼ିଓରେ କହୁଛି, କାହିଁକିନା ଆମେ ଜାଣିଶୁଣି ଆମେ ସବୁ ଜାଣିଛେ ଯେ ଏଇଟା ହେଉଛି ବିପଦ, ତଥାପି ଭୁଲ କରିଦେଉଛେ, ଏମିତି ପରିସ୍ଥିତି ବାଧ୍ୟ କରିଦେଉଛି, ଜାଣି ହେଉନି। ତ ବେଳେବେଳେ ଏଇଭଳିଆ ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି। ବହୁତ ବିପଦ ଓ ଦୁଃଖପୂର୍ଣ୍ଣ ହେଇଥାଏ, ପରିବାର ଦୁଃଖ ପ୍ରକାଶ କରିଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ଲକ୍ଷ୍ୟ କରିଥିବେ, ଯେମିତି କହିଲି ପକ୍ଷୀ ୱାନ୍ ସିଙ୍ଗଲ ୱାୟାରରେ ବସୁଛି, ତାଙ୍କୁ କିନ୍ତୁ କରେଣ୍ଟ ମାରୁନି, କାହିଁକିନା ସେଇ ସିଙ୍ଗଲ ୱାୟାରରେ ତାଙ୍କ ବଡି ଦେଇ କରେଣ୍ଟଟା ଫ୍ଲୋ ହେଉଛି, କିନ୍ତୁ ସେମାନଙ୍କୁ ମାରୁନି। ଯେତେବେଳେ ସେ ଆର୍ଥିଂ ସହିତ ଆସୁଛନ୍ତି ବା ନେଗେଟିଭ୍ ପଜିଟିଭ୍ ଦୁଇଟା ତାର ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ସେମାନଙ୍କୁ ସକ୍ ଲାଗିଥାଏ ବା କରେଣ୍ଟ ଫ୍ଲୋ ହୋଇଥାଏ। ଆଉ କରେଣ୍ଟ ଖାଲି ଆପଣ ଦେଖିବେ, କରେଣ୍ଟ ଆଉ ଭୋଲ୍ଟେଜ୍ ଏଇଟା ଦୁଇଟା ଅଲଗା ଅଲଗା। ଯେ କରେଣ୍ଟ ଅଛି, ଭୋଲ୍ଟେଜ୍ ହେଉଛି ଗୋଟେ କ'ଣ କହିଲେ ଫୋର୍ସ, ମାନେ ଭୋଲ୍ଟେଜ୍ ହିଁ ବହୁତ ସାଂଘାତିକ ଜୋରରେ ଯାଇଥାଏ, ଯାହାଦ୍ୱାରା କି କରେଣ୍ଟଟାକୁ ଠେଲିଥାଏ ସେ ବିଦ୍ୟୁତ ଆଘାତରେ, ବିଦ୍ୟୁତ ତାରରେ, ଯାହାଦ୍ୱାରା କି ବିଦ୍ୟୁତ ଆଗକୁ ଆଗକୁ ଯାଇଥାଏ ବା କରେଣ୍ଟ ଆଗକୁ ଆଗକୁ ଯାଇଥାଏ, ଯେଉଁ ଲାଇନ୍ ଆପଣ ଲାଇନ୍ ତାର ହଉ ସେ ଆଗକୁ ଆଗକୁ ଯାଇଥାଏ। ତ ଏଇଭଳିଆ କିଛି ନା କିଛି ନଲେଜ ଆପଣମାନଙ୍କୁ ବା ଶିକ୍ଷା ମିଳିପାରିବ ଆପଣ ମୋ ଭିଡ଼ିଓରେ। ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, କହିବି ଶେଷରେ କହିବି, ଛୋଟ ପିଲାମାନେ ଯଦି ଘରେ ବି ଇଲେକ୍ଟ୍ରିକ୍ ୱେୟାର ଛୁଇଁ ଦେଇଥାନ୍ତି, ସେମାନଙ୍କୁ ମଧ୍ୟ ସକ୍ ଲାଗିଥାଏ, ସେମାନେ ମଧ୍ୟ ଏଭଳି ଦୁର୍ଘଟଣାର ଶିକାର ହେଇଥାନ୍ତି।
ତ ଏ ମାଧ୍ୟମରେ କହିବି, ଯେତେବେଳେ ବି କରେଣ୍ଟ ଆପଣଙ୍କୁ ଦୁର୍ଘଟଣାରେ କିଏ ଶିକାର ହେଉଛନ୍ତି, ତ ସାଙ୍ଗେ ସାଙ୍ଗେ ମେନ୍ ସୁଇଚ୍, ଘରର ମେନ୍ ସୁଇଚ୍ ବନ୍ଦ କରନ୍ତୁ ବା ଡାଉନ୍ କରନ୍ତୁ। କାହିଁକିନା ସେତେବେଳେ ଯଦି ପ୍ରୋବ୍ଲେମ୍ ଆସିଯାଇଥାଏ, ତ ହୁଏତ କିଛି ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ସବୁବେଳେ ସତର୍କତା ସହିତ କାମ କରନ୍ତୁ। ଇଲେକ୍ଟ୍ରିକ୍ କାମ କଲାବେଳେ କୌଣସି ପ୍ଲାଷ୍ଟିକ୍ ଚେୟାର କି ଷ୍ଟୁଲ୍ କି ଟେବୁଲ୍, କାଠ ଟେବୁଲ୍, ଏ ମାଧ୍ୟମରେ କରେଣ୍ଟଟା ଅଟୋମେଟିକ୍ ବଡ଼ି ଦେଇ ସେ ପାସ୍ କରିଯାଇଥାଏ, କିନ୍ତୁ କରେଣ୍ଟ ଝଟକା ସେତେ ଲାଗିନଥାଏ। କରେଣ୍ଟ ମାରିଥାଏ, କିନ୍ତୁ ସେତେ ଝଟକା ମାରିନଥାନ୍ତି। ଯଦି ଆପଣ ତଳେ ବା ଆର୍ଥିଂରେ ଛିଡ଼ା ହେଇଛନ୍ତି ବା କରେଣ୍ଟ ୱେୟାର ଧରିଛନ୍ତି, ତାହେଲେ ପ୍ରବଳ ଜୋର କରେଣ୍ଟ ମାରିଥାଏ, ଯାହାଦ୍ୱାରା କି ଦୁର୍ଘଟଣାର ଶିକାର ହେଇଥାନ୍ତି। ଆଉ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ଯଦି ସଂସ୍ପର୍ଶ ଆସିଥାନ୍ତେ, ଆପଣ ଟେବୁଲ୍ କି ପ୍ଲାଷ୍ଟିକ୍ ଛିଡ଼ା ହେଲା ମଧ୍ୟ କରେଣ୍ଟ ଆପଣଙ୍କୁ ମାରିଥାଏ। ତ ଏଇଭଳିଆ ସିଚୁଏସନ୍ ଯେଉଁ କେମିତି ନ ହେଉ, ଆପଣଙ୍କୁ ଏଇଭଳିଆ ପରିସ୍ଥିତି କେମିତି ନ ହେଉ, ମୋର ସେଇଟା ଗୋଟେ ପ୍ରୟାସ। ଦର୍ଶକ ବନ୍ଧୁ, ସବୁବେଳେ ଆୱାରନେସ୍ ହେଇ କାମ କରନ୍ତୁ, ସାବଧାନତା ହେଇ କାମ କରନ୍ତୁ। ଆମେ ପ୍ରାୟ ସମୟ ଜାଣିଶୁଣି ଜାଣିକି ମଧ୍ୟ ଭୁଲ କରି ବସନ୍ତି। ତ ଏଭଳି କେମିତି ନ କରନ୍ତୁ, ମୋର ସେଇଟା ମୋର କହିବାର କଥା। ଦର୍ଶକ ବନ୍ଧୁ, ଯେତେବେଳେ ବି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ମେନ୍ ସୁଇଚ୍ ବନ୍ଦ କରି ମଧ୍ୟ କରନ୍ତୁ, ଆହୁରି ଭଲ ହେବ। ଯଦି ଆପଣ କରେଣ୍ଟ ଅଛି, କୌଣସି ଆପଣଙ୍କ ଘରର ଛୋଟ ପିଲା ବି କରେଣ୍ଟରେ ଆଘାତରେ, ବିଦ୍ୟୁତ ଆଘାତରେ ଆସିଯାଇଥାନ୍ତି, ତାହେଲେ ମେନ୍ ସୁଇଚ୍ ବନ୍ଦ କରନ୍ତୁ। ଆଉ ଯଦି ଯେଉଁ ପିଲା ହେଉ କି ବଡ଼ ଲୋକ ହେଉ, ବିଦ୍ୟୁତ ସଂସ୍ପର୍ଶରେ ଆସି କ'ଣ ହେଇଛନ୍ତି ନା ତାଙ୍କୁ ଦୁର୍ଘଟଣାର ଶିକାର ହେଇଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ, ମେନ୍ ସୁଇଚ୍ ଅଫ୍ ତ କରିଦେବେ, ଆଉ ସେମାନଙ୍କୁ ଆକ୍ଟିଭ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଜୋରରେ କୁହନ୍ତୁ। ଆପଣ ଧୀରେ ବାଟରେ କହିବେ, ସ୍ଲୋରେ କହିବେ ଯେ ଏଇଟା କର, ସେଇଟା କର, ତାଙ୍କୁ ଶୁଭିବ ନାହିଁ ସେ ସମୟରେ। ଯେଉଁକୁ ବିଦ୍ୟୁତ ଯାହାକୁ ଆଘାତ ଲାଗେ, ତାକୁ ଶୁଭିବନି ସେ ସମୟରେ। କାହିଁକିନା ଆପଣମାନେ ଅନୁଭବ କରିଥିବେ, ବେଳେବେଳେ କ'ଣ ହେଇଥାଏ, ସାଉଣ୍ଡ ଗୋଟେ କାନରେ ଗୋଟେ ସାଉଣ୍ଡ ଟୁଁ ଟୁଁ ଗୋଟେ ସାଉଣ୍ଡ ଆସିଥାଏ। ସେଇଭଳି ସିଚୁଏସନ୍ ମାନେ ସେମାନେ କ'ଣ କରୁଛନ୍ତି ନା ନିଜର ସେନ୍ସଟା ସେ ସମୟରେ ନଥାଏ। ଯଦି ତାଙ୍କୁ ଜୋର କହିବେ, ହୁଏତ ସେ କିଛି ଆକ୍ଟିଭ୍ ହେଇପାରିବେ, ଯାହାଦ୍ୱାରା କି କୌଣସି କରିପାରିବେ। ଜୋରସୋରରେ କହିବେ ଏଇଟା କରନ୍ତୁ କି ସେଇଟା କରନ୍ତୁ, ଯାହାଦ୍ୱାରା କି ପଛରେ ଯଦି ମେଡ଼ିକାଲ ନେବେ, ତାହେଲେ ତାଙ୍କ ସେନ୍ସ ଫେରିପାରିବ। ଆଉ ବେଳେବେଳେ କ'ଣ ହେଇଥାଏ, ଯଦି ସେନ୍ସ ଇଏ ପଳେଇ ଯାଇଛି କି କ'ଣ ହେଇଛି, ଯଦି ତାଙ୍କ ମୁହଁରେ ଟିକେ ଫୁଙ୍କିବେ କି କରିବେ, ହୁଏତ କିଛି ସେନ୍ସ ତାଙ୍କୁ ରିଟର୍ଣ୍ଣ ହେଇପାରିବ। ଏହା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରୟାସ କଲେ ଭଲ। ଏଇଟା ଗୋଟେ କଲେ ହୁଏତ ଆପଣ ସେଥିରୁ କିଛି ମୁକ୍ତି ହେଇପାରିବେ। ଦୁର୍ଘଟଣା, ବେଶୀ ବଡ଼ ଦୁର୍ଘଟଣାରୁ ହୁଏତ ମେଡ଼ିକାଲ ଗଲାବେଳେ, ମେଡ଼ିକାଲ ଗଲା ପରେ ଗଲେ ହୁଏତ ରିଲାକ୍ସ ହେଇପାରନ୍ତି। ତ ଏଇ ଥିଲା ମୋର ଆଜି ଭିଡ଼ିଓର ଗୋଟେ ସତର୍କତା, ଆୱାରନେସ୍, ସଚେତନତା। ତ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଭଲ ମନ୍ଦ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ଆଉ ଟିକେ ଭଲ ଲାଗିବ। ଏଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ବି, ଯେତେବେଳେ ଛୋଟ ପିଲାମାନେ ଛାତ ଉପରକୁ ଯାଉଛନ୍ତି, ବେଳେବେଳେ କରେଣ୍ଟ ସଂସ୍ପର୍ଶରେ ଆସିଯାନ୍ତି, ସେମାନଙ୍କୁ ମଧ୍ୟ ବାରଣ କରନ୍ତୁ ଏବଂ ଛାତରେ ବାଡ଼ କରନ୍ତୁ। ଯଦି ଲାଇନ୍ ତାର ଆପଣଙ୍କ ଦ୍ୱାର ସାଇଡ଼୍ ଦେଇ ଯାଇଥାଏ ବା ଛାତ ସାଇଡ଼୍ ଦେଇ ଯାଇଥାଏ, ବହୁତ ବିପଦପୂର୍ଣ୍ଣ ହେଇଥାଏ। ସେଭଳିଆକୁ ସିଚୁଏସନ୍କୁ ଦୂର କରନ୍ତୁ, ସେମିତି କେମିତି ଆପଣଙ୍କ ଜୀବନରେ ନ ଆସୁ କି ଆପଣଙ୍କ ଫ୍ୟାମିଲିରେ ନ ଆସୁ, ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ। ତ ଦର୍ଶକ ବନ୍ଧୁ, ରହୁଛି। ମୋ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ପୁଣି ଦେଖା ହେବ ଏଇଭଳିଆ ଭିଡ଼ିଓରେ, ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।